ସୋସିଆଲ ମିଡିଆ ଜଗତରେ ଏକ ବଡ଼ ଭୁଲ ଯୋଗୁଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି। ମେଟା, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମର ମାଲିକାନା ନେଇଛି, ତାଙ୍କର ସ୍ୱୟଂଚାଳିତ ଅନୁବାଦ ସୁବିଧାରେ ଏକ ଗୁରୁତର ତ୍ରୁଟି ଯୋଗୁଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସିଦ୍ଧରମୈୟା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ମେଟାକୁ ଏହାର କନ୍ନଡ଼ ଅନୁବାଦ ସୁବିଧାକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ଘଟଣା ସୋସିଆଲ ମିଡିଆରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଉଥିବା ଅନୁବାଦର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଛି। ଘଟଣାର ମୂଳ କାରଣ ହେଉଛି ମେଟାର ସ୍ୱୟଂଚାଳିତ ଅନୁବାଦ ସୁବିଧା। ଏକ ସ୍ଥାନୀୟ କନ୍ନଡ଼ ନ୍ୟୁଜ୍ ଚ୍ୟାନେଲ ନିଜ ଇନଷ୍ଟାଗ୍ରାମ ପେଜରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସମ୍ପର୍କିତ ଏକ ଖବର ପୋଷ୍ଟ କରିଥିଲା। ଏହି ପୋଷ୍ଟରେ ଉଲ୍ଲେଖ ଥିଲା ଯେ ସିଦ୍ଧରମୈୟା ବିଧାନସଭା ବାଚସ୍ପତି ୟୁଟି ଖାଦରଙ୍କୁ ଭେଟିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟବହାରକାରୀ ଇନଷ୍ଟାଗ୍ରାମର ସି ଟ୍ରାନ୍ସଲେସନ ବଟନ ଉପରେ କ୍ଲିକ୍ କଲେ, କନ୍ନଡ଼ ଭାଷାର ପୋଷ୍ଟଟି ଭୁଲ ଭାବେ ଇଂରାଜୀରେ ଅନୁବାଦ ହୋଇଗଲା। ଅନୁବାଦରେ ଲେଖାଗଲା, "Mr. Siddaramaiah is no longer the Chief Minister." ଏହି "is no ଲଙ୍ଗର" ବାକ୍ୟାଂଶଟି ସାଧାରଣତଃ କାହାର ମୃତ୍ୟୁ ହେଲେ ବ୍ୟବହାର କରାଯାଏ, ଯାହା ଏକ ଗୁରୁତର ଭୁଲ ଥିଲା। ଏହି ଅନୁବାଦ ଯୋଗୁଁ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ପଦବୀ ସମ୍ପର୍କରେ ଗୁଜବ ମଧ୍ୟ ହୋଇଗଲା। ଏହି ଘଟଣା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ମେଟାକୁ ସମାଲୋଚନା କରିଥିଲେ। ତାଙ୍କ ପୋଷ୍ଟରେ ସେ ଲେଖିଥିଲେ, "ମେଟା ପ୍ଲାଟଫର୍ମରେ କନ୍ନଡ଼ କଣ୍ଟେଣ୍ଟର ଭୁଲ ଅନୁବାଦ ତଥ୍ୟକୁ ବିକୃତ କରୁଛି ଏବଂ ବ୍ୟବହାରକାରୀଙ୍କୁ ଭ୍ରମିତ କରୁଛି। ଏହା ବିଶେଷ କରି ସରକାରୀ ସୂଚନା ପ୍ରସାରଣରେ ଅତ୍ୟନ୍ତ ବିପଜ୍ଜନକ। ମୋର ମିଡିଆ ପରାମର୍ଶଦାତା ଶ୍ରୀ କେଭି ପ୍ରଭାକର ଏହି ବିଷୟରେ ମେଟାକୁ ଔପଚାରିକ ଭାବେ ଚିଠି ଲେଖି ତୁରନ୍ତ ସଂଶୋଧନ କରିବାକୁ ଅନୁରୋଧ କରିଛନ୍ତି।" ସେ ଆହୁରି ମଧ୍ୟ ସାଧାରଣ ଲୋକଙ୍କୁ ସତର୍କ କରି କହିଥିଲେ ଯେ ସୋସିଆଲ ମିଡିଆରେ ଦେଖାଦେଉଥିବା ଅନୁବାଦ ଅନେକ ସମୟରେ ଭୁଲ ହୋଇଥାଏ, ତେଣୁ ସେମାନେ ସତର୍କ ରହିବା ଉଚିତ। ସିଦ୍ଧରମୈୟା ଏହାକୁ ଏକ ଗୁରୁତର ତ୍ରୁଟି ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଏପରି ଅବହେଳା ଜନସାଧାରଣଙ୍କ ବିଶ୍ୱାସ ଏବଂ ବୁଝାମଣାକୁ କ୍ଷତି ପହଞ୍ଚାଇପାରେ। ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା କେଭି ପ୍ରଭାକର ମେଟାକୁ ଏକ ଔପଚାରିକ ଚିଠି ଲେଖି କନ୍ନଡ଼ରୁ ଇଂରାଜୀ ଅନୁବାଦରେ ଥିବା ଅସଙ୍ଗତି ସମ୍ପର୍କରେ ଗମ୍ଭୀର ଚିନ୍ତା ପ୍ରକାଶ କରିଥିଲେ। ସେ ଚିଠିରେ ଉଲ୍ଲେଖ କରିଥିଲେ ଯେ ଏପରି ଭୁଲ ଅନୁବାଦ ବିଶେଷ କରି ମୁଖ୍ୟମନ୍ତ୍ରୀ ଓ ସରକାରୀ ସୂଚନା ସମ୍ପର୍କିତ ବିବୃତ୍ତିଗୁଡ଼ିକରେ ଜନସାଧାରଣଙ୍କୁ ଭ୍ରମିତ କରିପାରେ। ଏହା ସମ୍ପୂର୍ଣ୍ଣ ଅଗ୍ରହଣୀୟ ବୋଲି ସେ କହି ମେଟାକୁ କନ୍ନଡ଼ ଅନୁବାଦ ସୁବିଧାକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଏହା ସହିତ ସେ ମେଟାକୁ କନ୍ନଡ଼ ଭାଷା ବିଶେଷଜ୍ଞ ଓ ଭାଷାଭିତ୍ତିକ ପ୍ରଫେସନାଲଙ୍କ ସହ ମିଳିତ ଭାବେ କାମ କରି ଅନୁବାଦର ଗୁଣବତ୍ତା ଏବଂ ସଠିକତାକୁ ଉନ୍ନତ କରିବାକୁ ପରାମର୍ଶ ଦେଇଥିଲେ। ଏହି ବିବାଦ ବଢ଼ିବା ପରେ ମେଟା ଏକ ବିବୃତ୍ତି ଜାରି କରି ଏହି ଘଟଣାକୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ ବୈଷୟିକ ତ୍ରୁଟି ବୋଲି ବର୍ଣ୍ଣନା କରିଥିଲା ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲା। ମେଟାର ଜଣେ ମୁଖପାତ୍ର କହିଛନ୍ତି, "ଆମେ ଏହି ଭୁଲ ଅନୁବାଦ ସମସ୍ୟାକୁ ସଂଶୋଧନ କରିଛୁ। ଏହା ଆମର ଏଆଇ ଚାଳିତ ଅନୁବାଦ ମଡେଲରେ ଏକ ତ୍ରୁଟି ଯୋଗୁଁ ହୋଇଥିଲା। ଆମେ ଏହାକୁ ଠିକ୍ କରିଛୁ ଏବଂ ଅନୁବାଦର ସଠିକତା ବୃଦ୍ଧି ପାଇଁ କାମ କରୁଛୁ।" ମେଟା ଦାବି କରିଛି ଯେ ସେମାନେ ଏହି ସମସ୍ୟାକୁ ସମାଧାନ କରିଛନ୍ତି, କିନ୍ତୁ କର୍ଣ୍ଣାଟକ ସରକାରର ଅନୁବାଦ ସୁବିଧା ବନ୍ଦ କରିବା ପାଇଁ କରାଯାଇଥିବା ଅନୁରୋଧ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଏହି ଘଟଣା ଆଞ୍ଚଳିକ ଭାଷାଗୁଡ଼ିକର ଅନୁବାଦରେ ଏଆଇର ସୀମାବଦ୍ଧତାକୁ ସାମ୍ନାକୁ ଆଣିଛି। କନ୍ନଡ଼ ଭଳି ଭାଷା, ଯାହାକୁ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ କ୍ଷେତ୍ରରେ ଲୋ ରିସୋର୍ସ ଲାଙ୍ଗୁଏଜ ବୋଲି ଗଣାଯାଏ, ସେଗୁଡ଼ିକରେ ସଠିକ ଅନୁବାଦ ପାଇଁ ପର୍ଯ୍ୟାପ୍ତ ଡାଟା ଏବଂ ତାଲିମ ଆବଶ୍ୟକ। ଏହି ଘଟଣା ଦର୍ଶାଉଛି ଯେ ଟେକ୍ନୋଲୋଜି ଉପରେ ଅତ୍ୟଧିକ ନିର୍ଭରଶୀଳତା କେତେ ବିପଜ୍ଜନକ ହୋଇପାରେ, ବିଶେଷ କରି ଯେତେବେଳେ ଏହା ସରକାରୀ ସୂଚନା ଏବଂ ଜନସାଧାରଣଙ୍କ ବିଶ୍ୱାସ ସହ ଜଡ଼ିତ। ଏହି ବିବାଦ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଆହୁରି ଦାୟିତ୍ୱଶୀଳ ହେବାକୁ ଏକ ସତର୍କବାଣୀ ଦେଇଛି। ସିଦ୍ଧରମୈୟାଙ୍କ ଏହି ପଦକ୍ଷେପ ଅନ୍ୟ ରାଜ୍ୟ ଏବଂ ଆଞ୍ଚଳିକ ଭାଷାଗୁଡ଼ିକ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛି, ଯେଉଁଠାରେ ଏଆଇ ଅନୁବାଦରେ ସମାନ ସମସ୍ୟା ଦେଖାଦେଇପାରେ। ଏହା ସ୍ପଷ୍ଟ କରୁଛି ଯେ ଆଞ୍ଚଳିକ ଭାଷାଗୁଡ଼ିକର ସୂକ୍ଷ୍ମତା ଓ ସାଂସ୍କୃତିକ ପ୍ରେକ୍ଷାପଟକୁ ବୁଝିବା ପାଇଁ ଏଆଇକୁ ଆହୁରି ଅଭିବୃଦ୍ଧି କରିବା ଆବଶ୍ୟକ।